ବାକି ଜେଜେମାର ବୟସ କେତେ କହିଦିଅ ମାମା। ଜେଜେମାଙ୍କ ବୟସ
110 ବର୍ଷ।
110 ବର୍ଷ ହେଲାନି ବୁଢ଼ୀ।
ଏତେ ପର୍ଯ୍ୟନ୍ତ କିଏ ରୁହନ୍ତି?
ତା ଦାନ୍ତ ଦେଖା, ତା ଦାନ୍ତ ଦେଖା, ଦେଖ ଉଠ ଗୁଡ଼ା ନାଲିଆ ଉଠ, ଲିପଷ୍ଟିକ୍ ଯେରକ ବାହାରିଛି।
ଆମ ବୋଇ କିନ୍ତୁ ଅଛନ୍ତି। ଆମ ସୁନ୍ଦରୀ।
ଦେ ଦାନ୍ତ ଗୁଡ଼ା ଦେଖ କେତେ ଗୁଡ଼ା, ସବୁ ଗୁଡ଼ା ଦାନ୍ତ ରହୁଛି।
ଛି।
ଇ
ଏଇ ବୁଇ ଆମର ନନଭେଜ ପାର୍ଟି। ନନଭେଜ ନହେଲେ ସେ କିଛି ବି ଖାଆନ୍ତିନି। ତ ପ୍ରେମରେ ଏ କି ଆକର୍ଷଣ, ମନକୁ କରେ ପ୍ରିୟ ସିଧା ନା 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 ଦ୍ରୁମ ତନା ଦ୍ରୁମ ତନା ଦ୍ରୁମ ତନା ବଂଶୀ, ତନା ନା ନା ଦ୍ରୁମ ତନା ଦ୍ରୁମ ତନା ଦ୍ରୁମ ତନା ବଂଶୀ।
And welcome guys, welcome back to my channel Jitendra ମାମା ବ୍ଲଗ। ତ ଆଜିକା ବ୍ଲଗ୍ରେ ବହୁତ ସାରା ୟୁନିକ୍ ଜିନିଷ ହେବ। କ'ଣ ୟୁନିକ୍ ଜିନିଷ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଇଏ ହେଉଛି ମୋ ୱାଇଫ୍ କୁକୁରି ମାମା, ଆଉ ଇଏ ହେଉଛି ଅଲି ଅଳି ବୋଉ। ତା ମୁହଁଟା ଦେଖା, ଦେଖା, ନାଜଉଛୁ ତ ବୋଉ ନାଜଉନି, ତୁ ନାଜଉଛୁ। ହଉ ଛାଡ଼। ଆକ୍ଚୁଆଲି ଆଜି ଆମର ଗିଫ୍ଟ ସବୁ ଅନବକ୍ସିଂ ହେବ। ତ ଦୁଃଖର ବିଷୟ ହେଇଗଲା କି ଆମେ ଆମ ପ୍ଲାନିଂ କରୁଥିଲୁ କି ଗିଫ୍ଟଟାକୁ ଆମେ ଜରି ଖୋଲିକି ଅନବକ୍ସିଂ କରିବୁ, କିନ୍ତୁ ରାତି ରାତିରେ ଆମର ଚୁତିଆ ମୂଷା, ମାନେ ୟାଙ୍କର ସାନ ପୁଅ, ରାତି ରାତି ବସିକି ରାତି ସାରା ଗିଫ୍ଟ ଖୋଲି ଦେଇଛି। ଖୋଲି ଦେଇଛି କି ନିଜେ ଆଗେ ଦେଖିଦେଇଛି, ଆଗେ ନିଜେ ଦେଖିବ ତାପରେ ଯାଇକି ଯାହା କଥା। ତ ମାମା ବସ, ଗୋଟେ ଗୋଟେ ଆଣିକି ଦିଅ, ଖୋଲ, ଆଉ କ'ଣ ସବୁ ଅଛି।
ବୋଉ କାଢିବ, ବୋଉ କାଢିବ।
ହଁ, ବୋଉ କାଢ଼ିବେ, ଠିକ୍ ଅଛି। ଆଗେ ଆମେ କେବଳ ଗିଫ୍ଟ କଥା ଦେଖିବା, ତାପରେ
କଥା ହଉଛନ୍ତି, ରେକର୍ଡିଂ ହଉଛି।
ହଁ। ତ ଏଇଟା କ'ଣ?
ଆଇନା ମିଛ କହେ ନା।
ତ ବହୁତ ଭଲ ଗିଫ୍ଟଟା ଦେଇଛନ୍ତି। ଇଏ ଡାଟା କେବୁଲ୍ ବୋଧେ ଅଛି ନାଇଁ? ହଁ, ଆକ୍ଚୁଆଲି ଏଇଟା ଏ ଭିତରେ କହିଦେବା ପାଇଁ ଫଟୋ କେଉଁଠି ବାହାରେ, କେଉଁଠି ଫଟୋ କ'ଣ ବାହାରେ ନାଇଁ? ଦେଖ କ'ଣ ଗୋଟେ କରୁଛନ୍ତି, ମତଲବ ସେ ପଛର ଫଟୋ ରହିବ ନାଇଁ କି ନା କ'ଣ ଏଇଟା?
ସେମିତି କଣ ଫଟୋ ଦେଖାଯିବ? ଲକରେ କେମିତି ଯାଇନି ପରା।
ଓହୋ, ମତଲବ ଆମ
ଲକ୍ ଲଗେଇଲେ ଆମ ଫଟୋ ଶୋ କରିବ ଏଠି।
ଦେଖାଅ ଦେଖାଅ ଟିକେ, କିଛି ଦେଖାଯାଉନି।
ଫଟୋଟା ଏପଟେ ଅଛି।
ଆରେ ବାପରେ, ଏସବୁ ଜିନିଷ ମାନେ ଭିତରେ ବାଟରେ ଦେଖାଯିବ ତ? ଲାଇଟ୍ ଭିତରେ ଅଛି ନାଇଁ କି?
ଆଜ୍ଞା।
ହଁ, ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ଜିନିଷ। ଏଇଟା ବୋଧେ ଆମ ବାବୁ ଦେଇଛି ବୋଧେ। Thank you ବୋଉ। କେଉଁ କଥା ଭାବିକି ରହୁଛ? ଆମ୍ବ କାଟିବୁ? ଆମ୍ବ କାଟେଗା? ହଁ, ସେ ଫୁଟେଇ ଦେ ନାଗିଲା ନାଇଁ। ହଉ, ସେଇଟାକୁ ସାଇଡ଼୍ କର। ତା ଆଉ ଗୋଟେ ଜିନିଷ ଭଲ ଲାଗୁଛି।
ଭଲ ଲାଗୁଛି ନା?
ହଁ, ସେଇଟା ବହୁତ ବଢ଼ିଆ ଜିନିଷଟା ହେଇଛି। ଜଲ୍ଦି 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 ଜଲ୍ଦି, ପ୍ରଚାର ଗାଡ଼ି ଆସିଯିବ, ଇଲେକ୍ସନ୍ କଥା ଶୁଣାଯିବ। ଏଇଟା କ'ଣ ଅଛି? ଏଇଟା କିସ ଅଛି?
କାଚ ଗିନା।
କାଚ। ଜୋର ଜୋର କଥା ଟିକେ ହୋ। ଏଇଟାର କିଏ ଖାଇବ? ଏଇଟାର କିସ ଖାଇବ? ଏଇଟାର ଚା ଖାଇବ ନା ବୋଉ? କିସ ଖାଇବୁ? ଚା ପିଇବୁ?
ଚାହା।
ଚା
ଆଉ ଗୋଟେ କଣ ଗାଜର ହଲୁଆ ବନେଇକି ଦିଆଯିବ କି ତମକୁ?
ଗାଜର। ହଉ, ମୁଁ ଦେଇଦଉଛି। ଇଏ ଜିନିଷ ଦେଖ, ଏ ଦେଖ, ଏଇଟା କିସ? ଦେଖ ଖୋଲିକି ଦେଖ।
ଦେଖିବା।
ଏଇଟା ବୋଧେ କାଚ ସେଟ୍ ଦେଖାଯାଉଛି ଏଠି ଗୋଟେ। ଆରେ ଏବାଟେ ଖୋଲ, ଏବାଟେ ଟାଣା ଯିବ, ଏବାଟେ ଟାଣା ଯିବ। ଆକ୍ଚୁଆଲି ଟିକେ ଅଧିକା ବାଲ ଉପରୁ ହେଇଛନ୍ତି ଏମାନେ। ଲାଇକ୍ ଏଗୁଡ଼ା ଗିନା ଗୁଡ଼ା ଭଲ ଲାଗୁଛି ନା? ଗିନା
ବଢିଆ ହେଇଛି।
ବଢ଼ିଆ ହେଇଛି ତ। ହଉ, ଇଏ ଗଲା।
ତାପରେ ଆଉ ଦେଖିବା ଏ ଜିନିଷ। ଏ ମୁହଁଟା କେନ କୁକୁର ଗୁହର କରିଦେଲା କେଜାଣି, ବୁଝିପାରିଲିନି। ଏଇଟା କିସ ମାମା ଦେଖାଅ ତ?
ହୁଁ।
ବଢ଼ିଆ ହେଇଛି ତ। ଆହା, ବୋଉ ମୁହଁ ଦେଖାଉନି ଆଉ। ବୋଉ ଶୋଇ ଉଠିଥିଲା ଆକ୍ଚୁଆଲି, ବୋଉ ଶୋଇଥିଲା ନା, ତାପରେ ତାକୁ ଘୁଷାରିକି ଟାଣି ଆଣିକି ତା ଭିଡ଼ିଓ କରିବି ବୋଲି ଡାକି ଦେଖ, ତଥାପି ଢୁଳଉଛୁ।
ଏଇଟା କୋଉଥିରେ ଲଗାଯିବ?
ହଁ, ବ୍ୟାଟେରୀ ଗୋଟେ ଆଣିବା।
ବ୍ୟାଟେରୀ ଗୋଟେ ଆଣିବ।
ଏଇଟା ବ୍ୟାଟେରୀ ବୋଉ ଆଣିବ। ଆଣିବୁ ନା ବୋଉ?
ହଁ।
ଆଣିବ। ହଁ, ଆଣିବୁନି?
ନା।
ହଁ, ନା, ଠିକ ନାହିଁ ମୋଙ୍କର କଥା।
ଏଇଟା କଣ ଦେଖ। ପ୍ରାୟତଃ କାଚ ସେଟ୍ ଦେଇଛନ୍ତି ନାଇଁ
କାଚ ସେଟ୍ ଦେଖିନା କଣ ହବ?
ଏଇଟା? ହଁ,
ଗୋଟେରେ କ୍ଷୀରି ଖିଆଯିବ, ଆଉ ଗୋଟେରେ ଗାଜର ହାଲୁଆ ଖିଆଯିବ।
କାଚ କିନା।
ଆଉ ଏଇଟାରେ ଗୋଟେ ଜରି ରହିଛି, ଏଇଟା ଖୋଲି ପାରିନି ବୋଧେ। ଏଇଟା ଖୋଲି ପାରିନି ବୋଧେ।
ଗୋଟେ ଦେଖିଲା ଓ ଆଉ ଗୋଟେ ଦେଖିଲା ହଳଦିଆ। ଓ ଆଉ ଗୋଟେ।
କେତେବେଳେ କାଢିଥିଲେ?
ସେଇଦିନ ବାହାଘର ବାହାଘର 4-5 ଦିନ ପରେ।
ସେଇଦିନ ଆମେ କହୁଛୁ ଏଇଟା ସାଙ୍ଗେ ସାଙ୍ଗେ ଦେଖିଲା, କିଏ ଖୋଲିକି ଏମିତି ଯାତ୍ରା କରୁ।
ତ ଖୋଲିଥାନ୍ତୁ ନା।
ହଉ, ଏହାର ଭିଡ଼ିଓଟା ଖୋଲିକି ଦେଖେଇଥାନ୍ତେ, ଏଗୁଡ଼ା ସବୁ ଭଲ।
ଆଉ ଜରି ଗୁଡ଼ା ଅଛି।
ହଁ, ଜରିଟା ତାହେଲେ ଜରିଟା ଆଉଥରେ ପ୍ୟାକିଂ କରିଦେବି। ସବୁବେଳେ ଉଲ୍ଟା ବାଟେ ଖୋଲିଲା ନା।
ହୁଁ।
ଇଏ ହେଲା ଚା କପ୍। କିଏ କିଏ ଦେଇଛ ସବୁ ମନେ ରଖିଥିବ କି ସେଇ ସବୁ ତମ ଜିନିଷ ସବୁ ୟୁଜ୍ ହବ ଆମ ଘର। ଚାଲ, ଗୋଟେ ଗୋଟେ ଇଏ ଖୋଲ, ଗୋଟେ ଗୋଟେ ପ୍ୟାକିଂ କରିଦିଅ। ଗୋଟେ ଗୋଟେ ଖୋଲା ହଉଥାଉ, ଗୋଟେ ଗୋଟେ ପ୍ୟାକିଂ ହେଇଥାଉ।
ଏଇଟା ରଖିଦିଅନ୍ତୁ।
ଏ ରହିଲା ଏଇଟା ଗୋଟେ କ'ଣ ଜିନିଷ ଅଛି? ହଁ, ଇଏ ଫଟୋ ଫ୍ରେମ୍।
ବାରେ।
ଏଇଟା ଫଟୋ ଆସୁନି, ଦୁଇ ତିନିଟା ଫଟୋ ଲଗେଇଦେବା ଆଉ। ଏ ସାଇଜ୍ର ଫଟୋ ନାଇଁ। ଏ ଗୋଟେ ଦେଖ ଏଇଟା। ହଁ, ଭଲ ହେଇଛି। ଆଉ ମାନେ 4 ଦିନ ଭିତରେ ବାହାଘର ହେଇଛି, ଆଉ ବହୁତ ଯେତିକ ସାଙ୍ଗମାନଙ୍କୁ ଡାକା ହେଇଥିଲା, ଯାହା ଦେଇଛନ୍ତି ବହୁତ ବଢ଼ିଆ ଜିନିଷ ହିଁ ଦେଇଛନ୍ତି ନାଇଁ ବୋଉ? ବୋଉ, ଭଲ ଲାଗୁଛି ନା ଏଇଟା?
ଆଜ୍ଞା।
ଆଜ୍ଞା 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 ଆଜ୍ଞା। କି ହସ!
କାଠରେ ତିଆରି ଜିନିଷ।
କାଠର ନୁହଁ, ପ୍ଲାଷ୍ଟିକଟା, ପ୍ଲାଷ୍ଟିକଟା।
ହୁଁ, କାଠ ପ୍ଲାଏ।
ହୁଁ।
କାଠର ଦବ।
ଅଧିକ ପଡ଼ିବ
ହଁ,
ନା।
ତାପରେ ରହିଲା ଏଇଟା ଦେଖୁন, ଏଇଟା କ'ଣ?
ଏଇଟା ଗୋଟେ କିସର କାଠ?
କିସଟା ଦେଖୁନାହାନ୍ତି।
କାଠ।
ଘଣ୍ଟା।
ହଁ।
ଏଇଟା ଚକଚକ ମାରେ, ଏଇଟା ଦେଇଥିଲା ନା ଲାଇଟ୍ କଲର।
ଏଟା ବି ଲାଇଟ୍।
ହଁ।
ଲାଇଟ୍ରେ ଦେଖା କୃଷ୍ଣ।
ନା, ଏଇଟା ଇଏ ମତଲବ ଏଇ ଜିନିଷଟା, ଏଇଟା କୃଷ୍ଣ ହେଲା।
ଏଇଟା ବାହାରିଥିଲା, ଦେଖିଥିଲା।
ଏ ଧର ଧର ଧର। ହଁ, ଏଇଟା ଲାଇଟ୍ ଦେଲେ ପୁରା ଏଇଠି କୃଷ୍ଣ, ଏଇଟା କୃଷ୍ଣ, ରାଧା କୃଷ୍ଣ ଏଇଠି ଅଛନ୍ତି ହେଲା। ଲାଇଟ୍ଟା ଦେଲେ ପୁରା ବଢ଼ିଆ ଦେଖାଯିବ। ଯିଏ ଦେଇଛି ବହୁତ ବହୁତ thank you. ତାପରେ ଲାଷ୍ଟ ଆମର ଜିନିଷ ଅଛି, ବହୁତ ବଢ଼ିଆ ଜିନିଷ ତ, ଯେଉଁଟା ମୋର ସବୁଠାରୁ ବଡ଼ ଫେଭରେଟ୍। କ'ଣ ଜିନିଷ ମାମା ଦେଖ। ଇଏ ହେଲା ମୋର ସବୁଠାରୁ ବଡ଼ ଫେଭରେଟ୍। ମୁଁ ଯାହାକୁ ବି ଗିଫ୍ଟ ଦିଏ, ଏଇ ଆର୍ଟର ହିଁ ମୁଁ ଗିଫ୍ଟ ଦିଏ। ମାମା, ଇଆଡ଼େ ଟିକେ ଚାହିଁବ, ଥମ୍ବନେଲ୍ ପାଇଁ ନେଇ ନେବା। ହଉ, ତ ଆମର ଏତିକି କିଛି ଗିଫ୍ଟ ଥିଲା, ଆଉ କିଛି ଗିଫ୍ଟ ଖୋଲିକି ଘର ଟାଙ୍ଗା ସରିଲାନି। ହଁ, ଆଙ୍କ ହଁ, କିଏ ଗାଳି ଦଉଛି ନା, କିଏ ଗାଳି ଦଉଥିବ?
କିଏ ଗାଳି ଦଉଛି?
ଆଉ କିଛି ଗିଫ୍ଟ ଟାଙ୍ଗିଆ ସରିଲାନି। ଆଉ
ମନେ ପକେଇଲେ ଏମିତି ହୁଏ, ଗାଳି ଦେଲେ ନୁହେଁ।
କିଏ ତା ଶାଶୁ ମନେ ପକେଇଛନ୍ତି? ଶାଶୁ ନୁହେଁ, ସମୁଦୁଣୀ ମନେ ପକଉଛି ବୋଉ ତତେ। ତ ସମୁଦୁଣୀକି ମନେ ପକଉଛି ନା ବୋଉ? ଗାଳି ଦଉଥିବ ତ ସମୁଦୁଣୀ ତମ ନା?
ନା, ଗାଳି ଦେବେ।
ଗାଳି ଦେବ ନା? ଏ ବିଶ୍ୱାସ ଅଛି ତାର।
ଦେ ଗହଣା।
ହଁ, ତାପରେ ରହିଲା ଆମର କିଛି ଗହଣା। ଏ ଯେ ଗହଣା କିଛି ଉଠିଥିଲା, ଯେଉଁଟାକି ବୋଉ ଦେଖେଇବ।
ସେଇଥିରେ ତ ସବୁ ଅଛି।
ହୁଁ, କେଇଟାରେ ସବୁ? ଏଥିରେ ସବୁ ତ। ହଁ, ଏଇଟା କଣ ଥିଲା? ଏଇଟା କଣ? ସାନିଆ ମିର୍ଜା କେତେଟା ଉଠିଥିଲା ଆମର ବୋଉ?
8ଟା।
8ଟା ସାନିଆ ମିର୍ଜା ଟାଉଟର ମାରି ଦଉଛି।
8ଟା।
8ଟା ସାନିଆ ମିର୍ଜା ଉଠିଥିଲା।
ହୁଁ।
ମାନେ ଏଇ ଦେଖ ତମ ଆକ୍ଚୁଆଲି ଏଇଟା କହିଦେବା ପାଇଁ ଚାହେଁ କି ଏଇ ଯେଉଁ ସାନିଆ ମିର୍ଜାଟା ପିନ୍ଧିଛି, ତାଙ୍କ ଘର ଲୋକ ଯେଉଁମାନେ ଦେଖୁଥିବେ ଜାଣିଥିବେ ତା ନାକ ବୁଢ଼ା ହେଇନଥିଲା।
ଏଇଠି ଚାରିଟା ଅଛି, ମୁଁ ଗୋଟେ ପିନ୍ଧିଛି।
ଖାଲି ଖାଲି ସାନିଆ ମିର୍ଜା ଏତେ ଗୁଡ଼ା ପିନ୍ଧିବେ ବୋଲିକା ଲୁଭିଆ ଫୁଡ଼େଇ ପକେଇଲା ନାକ।
ଏ ମୁଁ ଲୋଭି ନୁହେଁ।
ହଁ, ନୁହେଁ, ନାକ ଫୁଡ଼େଇଲା। ହଁ, ଆମ ବୋଉ ଗୋଟେ ପିନ୍ଧିଥିଲା, ତାର ଖୋଲି ପକେଇଛି। ତ ଭଲ ଲାଗିଲାନି ତ ବୋଉ? ହଁ, ତାପରେ ରହିଲା ଗୁଡ଼ମୁଦି।
ନା।
ଗୋଡ଼ ମୋଦି।
ଗୁଡ଼ମୁଦି ହାତ ମୁଦି କରି କେତେଟା ଉଠିଥିଲା?
ସେ ନା, କାନ ଫୁଲ ଗୁଡ଼ା ଦେଖା ହବନି।
ଗୁଡ଼ମୁଦି ହାତ ମୁଦି କେତେଟା ଉଠିଥିଲା?
ସାତ ହଳ।
7 ହଳ। ଗୁଡ଼ମୁଦି ଗୁଡ଼ା ବେଶକା ଉଠିଥିଲା ନାଇଁ? ହଁ,
ପାଇଜର ବି ହଳେ।
ପାଇଜର ହଳେ ଦେଖା ପାଉଜରଟା ଦେଖା, ପାଉଜରଟା ଦେଖା। କୋ ପାଉଜର ଗୋଟେ? ଏଇଟା ତ ପୁନାଟା ବେ।
ନା, ଏଇଟା ଦେଖାନ୍ତୁନି।
ହଁ
ଦେଖାନ୍ତୁନି ସେମିତି।
କହୁଛି।
ହଁ ହଁ ହଁ, ଏଇଟା କ'ଣ ନୂଆ? କିଏ ଦେଇଥିଲା ଏ ପାଉଜର? ଏ ନା ନାହିଁ, ଏ ଷ୍ଟିଲ୍ ପାଉଜର କି ଏଟା?
ନା, ନାହିଁ, ନା ନାହିଁ।
ଆଉ ବୋଉ ଯେଟା ଦେଇଥିଲା କାହିଁ ସେଟା ପିନ୍ଧ?
ପିନ୍ଧିଛି ମୁଁ।
ଦେଖା ହେ ଦେଇକି ତାକୁ ଇଏ ଖରାପ କରିସାରିଲାନି।
ଖରାପ କରିଦେଲି କୋଉଠି? ଠିକ ଅଛି।
ଠିକ୍ ଅଛି। ତ ଇଏ ହେଲା ଆମ ବୋଉଙ୍କର ଗିଫ୍ଟ, ବୋଉ ବାପାଙ୍କର ଗିଫ୍ଟ ହେଲା ପାଉଜର ଥିଲା। ଆଉ କିସ ଦେଇଥିଲୁ ବୋଉ?
ପାଉଁଜି କୁହନ୍ତିନି, ପାଉଁଜି କହିବେ।
ଆଉ ପାଉଁଜି, ପାଉଁଜି ଆମର ଟିକେ ଏଇଠି ବାଲେଶ୍ୱରିଆ ଭାଷା ନା, ପାଉଜର ଆମେ କହୁ ନା ବୋଉ? କିସ କୁହାଯାଏ?
ଭାଉଜ।
ପାଉଜର, ବାସ୍। ଆଉ କିସ ଅଛି? ଆଉ କିସ ଇଏ ଲକେଟା ଉଠିଥିଲା ବା, ସେଇଟା ଦେଖ।
ହୁଁ।
ଏଇଟା କିଏ ଦେଇଛି? ଏଇଟା କିଏ ଦେଇଛି ଏଇଟା?
ତା ମଳାଶର ତାଙ୍କର।
ମଳାସୁର ନା କିଏ?
ମାମୁଁ ଶ୍ୱଶୁର।
ହଁ।
ମାମୁଁ ଶ୍ୱଶୁର କହୁନି, ମଳାସୁର କହୁଛୁ।
ଆଉ
ବୁଝିବା ଲୋକ ବୁଝିଯିବେ, ତମେ ବୁଝିପାରିବନି।
ଦିଟା ଦିଟା ତା।
ଆଉ କିସ? ଦିଟା ଆଉ କାହିଁ?
ଦିଟା ମିଳିଥିଲା।
ହଁ, ଆଉ ତା ବଡ଼ ମାମୁଁ ଦେ।
ଏ ନା ନା, ଏଟା ଦେଇନଥିଲେ।
ହଁ, ଆମ କଟିଆ ଇଏରେ ଦେଇଥିଲା।
ଆଉ ଗୋଟେ ସେଇଟା ଯେ ସେଇଟା ଦେଇଥିଲେ ନା କଣ?
ଏଇଟା କଟିଆ ଇଏରେ ଦେଇଛି, ଆଉ ଗୋଟେ ବଡ଼ ହେଇ ଦେଇଛି।
କାହିଁ ସେଇଟା ବଡ଼ ମାମୁଁ
ଆଉ ଏ ବଡ଼ଟା ରଖିଦେଇଛି।
ଅଛି।
କେଇଠି ରଖିଛି? ଆଗେ ରଖିଦେଇଛି ଖଣ୍ଡେ ହେଲା।
ହୁଁ।
ହଁ
ଏଇଟା ଦେଇଛି ପରା କଟିଆ ଇଏରେ, ଆଜି କହିଲା।
ହଁ ହଁ ହଁ, ତ
ଆଉ ଏଇଟା କଣ କିଏ ଦେଇଛନ୍ତି?
ଏଇ ଦେଖ କେଇଠି ମିଶା। ଇଏ ହେଲା ଆମ ବାହାଘରର ପ୍ରଥମ ଗିଫ୍ଟ, ଆଉ ଦି ଜଣଙ୍କ ପାଇଁ ଆଣିଥିଲୁ ଆମେ। ତ ତା ପାଖରେ ମୋ ପାଖରେ ବି ମୋ ବୋଉ ମୁହଁ ଶୁଖେଇ ବସିଲୁ କାନେ। ବାହାଘରରେ ଆଉ ଟିକେ ଅଧିକା ଗିଫ୍ଟ ଉଠିଥାନ୍ତା ନା?
ମୁଁ ଆମ୍ବ ଛଡ଼େଇ ପରା।
ଆମ୍ବ ଛଡ଼େଇ ପରା। ବୋଉ ବୋଉ ବୋଉ, ଶୁଣ ଶୁଣ ଶୁଣ, ଗୋଟେ ସତ କଥା କହିବୁ, ତତେ ଦିନ ସାରା ଖାଇତେ ଦିଆଯିବନି, ଖାଲି ଟିଭି ଦେଖତେ ଦିଆଯିବ, ତୁ ଖୁସି ନା?
ହେଇଗଲା। ହେଲା।
ଧରି ନିଆଯାଉ ତତେ ଦିନ ସାରା ତତେ ଖାଲି ଅପସନ୍ ଦିଆଯିବ, ଥରେ ଦିନ ସାରା ଥରେ ଗୋଟେ ଦିନ ଖାଲି ଖାଇବୁ, ଗୋଟେ ଦିନ ଖାଲି ଦିଆଯିବ, ଖାଇବୁ ନହେଲେ ଟିଭି ଦେଖିବୁ, ତୁ କିସଟା କରିବୁ କହ? ଖାଇବୁନି, ଟିଭି ଦେଖିବୁ, ଟିଭି ଦେଖିବୁ, ଟିଭି ଦେଖିବୁନି, କିସ କରିବୁ? ଶୋଇଯିବୁ।
ଝୁଟ କରିବୁ।
ଆକ୍ଚୁଆଲି ବୋଉ ଆମର ଝୋଟ ବୁଣନ୍ତି ଭଲ।
ଝୋଟ ବୁଣନ୍ତି।
ମାନେ ଝୋଟରେ ଜିନିଷ ପତ୍ର ବହୁତ ବଢିଆ ତିଆରି କରନ୍ତି।
ଆଉ ସେଟା ବି ଟାଇମ୍ ଚାଲିଯାଏ।
ତ ସେଇଥିରେ ଟାଇମ୍ ଚାଲିଯାଏ।
ଆଉ କ'ଣ ବ୍ୟାଗ୍ ବୁଣେ, ଏଟା ସବୁ ସବୁବେଳେ କାମରେ ବ୍ୟସ୍ତ ରହିଲା ନା ବୋଉ? କି ଖୁସି ଟିକେ ଟିକେ ହସ୍, ଟିକେ ହସିଲେ କିନ୍ତୁ ପଇସା ଦଉଛୁ ନାକି?
ନା, ପଳେଇ।
ଏ ଶୁଣୁ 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 ବୋଉ, ୟୁଟ୍ୟୁବରୁ 50,000 ଟଙ୍କା ମିଳିଲେ ତୋ ନାଗି ଗୋଟେ ସୁନା ଚେନ୍। ଖୁସି ଖୁସି ତ?
ହଁ।
ହଁ
ଖୁସି ହେବେନି ନା? ବୋଉ ଖୁସି ହେବେ ନା, ବଡ ପୁଅ ଆଣିକି ଦେବେ, ଖୁସି ହେବେନି?
ହଉ। ଆ କମିଟମେଣ୍ଟ ଆଗୁଆ କରିଥିଲା। ଆଗେ କିସ କହିଥିଲୁ ବୋଉ? 10 ବର୍ଷ ତଳେ କିସ ମତେ ଗୋଟେ କହୁଥିଲୁ, ସେଇଟା କହ ତ ଆଉଥରେ। କିସ ଥିଲା ତୋ ରାସ୍ତା?
ସୁନାହାର।
କିସ
ସୁନାହାର।
ସୁନାହାର ପରା।
ସୁନାହାର?
ଆଉ
କିସ ପାଇଁ ସୁନାହାର ନବୁ? କିସ ପାଇଁ ସୁନାହାର ନବୁ?
କିସ ପାଇବା?
ମାନେ ସୁନାହାର କ'ଣ ପାଇଁ ଦରକାର?
ସୁନାହାର କଣ ପାଇଁ ଦରକାର?
ନେମି, ବେକରେ ନେମି।
ବେକର।
ବହୁତ ଆଶା ଅଛି ବୋଉଙ୍କର ସୁନା ହାର ଗୋଟେ ପିନ୍ଧିବେ, ତ ତାଙ୍କ ବଡ଼ ପୁଅ ଆଣିକି ଦେବେ ତାଙ୍କୁ।
ସୁନାହାର କେତେ ଲକ୍ଷ ଟଙ୍କାର?
50।
ମାତ୍ର 50,000 ମାତ୍ର।
ଆପଣ ପୁଅ ପଚାରିଲେ କେତେ ଲକ୍ଷ ଟଙ୍କାର ଦେବେ, 50,000 କହିବେ ନା? ଏମାନେ ଟିକେ ପଢେଇକି କୁହନ୍ତୁ।
ନାଇଁ ନାଇଁ, 50,000ରୁ ମୁଁ ଅଧିକା ନେବି ନାଇଁ।
ଏଇ ପୁଅଙ୍କୁ ଟିକେ ହେଲ୍ପ କରୁଛନ୍ତି ନା।
ଆକ୍ଚୁଆଲି ଆଉ ଗୋଟେ କଥା, ଆମ ଦର୍ଶକ ଯେଉଁମାନେ ଦେଖୁଛନ୍ତି, ମାମା ନେକ୍ସଟ ଭିଡ଼ିଓରେ ଗୋଟେ ଗୀତ ଗାଇଥିଲେ ତ ଲୋକ ବହୁତ ପସନ୍ଦ କରିଛନ୍ତି, ତ ସେମାନେ ଚାହୁଁଛନ୍ତି ଏଇ ଭିଡ଼ିଓରେ ବି ଗୋଟେ ଗୀତ ଗାଅ ଗାଅ।
ମୋ ଟାଇମ୍ରେ ଗୋଟେ
ତ ଆମ ଘରକୁ ଜଏନ୍ କଲେ ମୋର ଜେଜେମା। ବହୁତ ଥିଲା ଜେଜେମା ଫଟୋ ଦେଖିକି ଦେଖିକି ଗଲା, କହିଲା ବଢ଼ିଆ ଫଟୋଟା ହେଇଛି। ଆଉ ମାମା ବହୁତ ଖୁସି ବି ହେଲା। କେତେ ଖୁସି ହେଲା ଜେଜେମା ଆସିଲେ ତମ ଗୀତ ଶୁଣିବା ପାଇଁ?
ବହୁତ ଖୁସି ମୁଁ।
ବହୁତ ଖୁସି ହେଲେ।
ମୁଇଁ ଗୀତ ଶୁଣିବେ ନା? ଗୀତ ଶୁଣିବ ନା?
କିଛି ମୁଁ ଜାଣିନି।
ଗୀତ ଶୁଣିବ ନା ଗାଇବି?
ଗୀତ ଗାଇମୁ।
ହଁ।
ହଁ।
ତମେ ଗୋଟେ ଗା,
ଇ ଇ ଦାନ
ତମେ ଗୋଟେ ଗାଅ, ତମେ ଗୋଟେ ଗାଅ, ତାପରେ
ଛି।
ଛି।
ମୁଁ ଗାଇବି। ତମେ ଗାଅ ଗାଅ ଗାଅ, ଗୋଟେ ଗୀତ ଗାଅ।
ଆଉ ତ ନାତୁଣୀ ବୋହୁ ଆଗୁଆ ଗୀତ ଗାଇବ। ଗା ଗା।
ସାଉଣ୍ଡ।
ହଁ, ଜୁଟ ଜୁଟି ଗାଇବ
ଗୀତ ଗା।
ନା ତ ଆଗେ ସେ ଆଗେ ନାତୁଣୀ ବୋହୁ ଗାଇବ, ତାପରେ ଗାଇବ। ଆଉ ଶୁଣ, ତ ନାତୁଣୀ ବୋହୁ ଗାଇବ ବୋ।
କାନ ପତେଇକି ଟିକେ ଶୁଣିବେ ହେଲା,
ଆଉ ଟିକେ ଭିଡ଼ି ଯା ତା ପାଖକୁ।
ହଁ।
ଟିକେ ଭଲସେ ଶୁଣିବେ
ଛି, କିଛି ଜାଣିନି, କିଛି ନାହିଁ।
ଛି, ଟିକେ ଘୁଞ୍ଚେଇ ଯା। ହଁ ହଁ, ଫ୍ରେମ୍ରେ ଆସୁନି। ହଁ ହଁ, ଗାଅ ଗାଅ। ହୁଁ ହୁଁ
ଗୀତଟା। ହଉ, ଦି ଲାଇନ୍ ଗାଇ ଦଉଛି, ବେଶୀ ଜାଣିନି ମୁଁ।
ହଁ।
ନଟବର ନଟ ନାଗର ବ୍ରଜ ସୁନ୍ଦର, ନୀଳାବର ମୋର ଶ୍ୟାମ ରଙ୍ଗଧର।
ଉଠ ସାଦର ପଡ଼ିକି ଭୁଆଁଗୁରାଡ଼ି ଏଠି ବାଇ ହଉଛି।
ନଟବର ନଟ ନାଗର ବ୍ରଜ ସୁନ୍ଦର, ନୀଳାବର ମୋର ଶ୍ୟାମ ରଙ୍ଗଧର। ହାୟ ତୋ ପ୍ରେମରେ ଏ କି ଆକର୍ଷଣ, ମନକୁ କରେ ପ୍ରିୟ ସିଧା ନା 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 ଦ୍ରୁମ ତନା ଦ୍ରୁମ ତନା ଦ୍ରୁମ ତନା ବଂଶୀ, ତନା ନା ନା ଦ୍ରୁମ ତନା ଦ୍ରୁମ ତନା ଦ୍ରୁମ ତନା ବଂଶୀ, ହାୟ ତୋ ପ୍ରେମରେ।
ହେଇଗଲା ହେଇଗଲା।
ଯାଉ, ବହୁତ ଭଲ ଲାଗିଲା ଗୀତ। ବୋଉ ଲାଗିଲା ତ? ବୋଉ ଗାଇଲା ଗୀତ ଭଲ ଲାଗିଲା।
ଭଲ ଲାଗିଲା।
କେତେ ମାର୍କ ଦବୁ?
10 ମାର୍କ।
10 ମାର୍କ।
10ରୁ 10 ଦେଇ ଦେଇଛନ୍ତି ପୁରା।
10 ମାର୍କ। 100ରୁ 10 ନା 10ରୁ 10?
100ରୁ।
100ରୁ 10। 100ରୁ 10 ମାନେ ସବୁଠାରୁ ଖରାପ। ଆଉ
ମୁଁ ଉଠିଯାଏ, ଏଠି ବଡ଼ ଗରମ।
ବଡ଼ ଗରମ ଲାଗିଛି।
ଏଇଟା ଧରିକି ବସ ଏଇଠି।
ନା, ମୁଁ ପଳେଇଯିବି ମା
ତ ନାତୁଣୀ ବୋଉ ଗୀତ ଗାଇଲା ଶୁଣା ହେଲା ମତେ?
କିଟା କରିବି?
ଜାଣିବା।
ଗୀତ ଶୁଭିଲା ନା? ଗୀତ ଗାଇଦେଲା।
ଆକ୍ଚୁଆଲି ଜେଜେମାକୁ ଶୁଣା ଯାଏନି।
ଟିକେ ଶୁଣାଯାଏନି, କମ୍ ଶୁଣାଯାଏ, ତ ସେଥିପାଇଁ ଟିକେ ଜୋରସେ କହିଲେ ତାଙ୍କୁ ଶୁଣାଯାଏ, ହେଲା କି?
ହଁ,
ଦିଟା କଦଳୀ କାନ୍ଦି ପଡ଼ିଲା ଟିକେ।
ତ ଟିକେ ଟିକେ ସେ ଶୁଣି ପାରିଲେନି।
ଦେ ଦେ ଦେଲା ଏକା ଠୁକି ଦେବ ଏକାଳେ ବାଡ଼ି। ବାକି ଜେଜେମାର ବୟସ କେତେ କହିଦିଅ ମାମା। ଜେଜେମାଙ୍କ ବୟସ
ଶୋଇଲ।
110 ବର୍ଷ ଏତେ ପର୍ଯ୍ୟନ୍ତ କିଏ ରୁହନ୍ତି?
110 ବର୍ଷ ହେଲାନି ବୁଢ଼ୀ। ଦାନ୍ତ ଦେଖା ତ, ଦାନ୍ତ ଦେଖା।
ଆମ ବୋଇ କିନ୍ତୁ ଅଛନ୍ତି,
ଦେଖ, ଉଠ ଗୁଡ଼ା ନାଲିଆ ଉଠ, ଲିପଷ୍ଟିକ୍ ଯେରକ ବାହାରିଛି।
ଆମ ସୁନ୍ଦରୀ।
ଦାନ୍ତ ଗୁଡ଼ା ଦେଖ କେତେ ଗୁଡ଼ା, ସବୁ ଗୁଡ଼ା ଦାନ୍ତ ରହୁଛି କି।
ଏଇ ବୁଇ ଆମର ନନଭେଜ ପାର୍ଟି, ନନଭେଜ ନହେଲେ ସେ କିଛି ବି ଖାଆନ୍ତିନି।
ତ ଆଜି ପାଇଁ ଭିଡ଼ିଓକୁ ଏଣ୍ଡ କରିବା। ମାମା, ଭିଡ଼ିଓକୁ ଏଣ୍ଡ କର।
ଏ ମା, ନିଆଁ ଯେମିତି ନିଆଁ ଯେମିତି।
ଆମ ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କଲୁ। ତ ଯେଉଁମାନେ ବି ଦେଖୁଛନ୍ତି ଆମ ଭିଡ଼ିଓକୁ, ସେମାନେ ଟିକେ ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ ଟିକେ।
ହଁ ହଁ, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ। ଆଉ ମାମାଙ୍କ ପାଇଁ, ତାଙ୍କ ଗୀତ ପାଇଁ କେମିତି ଲାଗିଲା ଗୋଟେ କମେଣ୍ଟ କରିବ ଆଉ ଲାଇକ୍ଟେ ମାରିଦେବ। ମୋ ଜେଜେମା ଶୁଣିବା ପାଇଁ ଆସିଥିଲେ, ବାକି ତାକୁ ଶୁଣା ଯେହେତୁ ଯାଇନି, ସେଥିପାଇଁ ସିଏ ଯାଉ ବସିଲା, କୋଅପରେଟ୍ କଲା, ବହୁତ ଭଲ ଲାଗିଲା। ତ ଏସବୁ ଥିଲା ଆମର ଆଜିକାର ବ୍ଲଗ୍। କେମିତି ଲାଗିଲା ବ୍ଲଗ୍ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ମୁଁ ଏବେ କ୍ରିକେଟ୍ ଖେଳିତେ ଯିମି। ଆଜିକା ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।